ମାନେ ପିଇ ପିଇକା ଆହୁରି ହେଲାନି, ଆହୁରି ମୋତେ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ମା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ କ'ଣ ହେଉଛି, ପୁରା ଦିନଭରର ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେନି। ଏନ୍ଜୟ। ଆପଣ କୋଉଠୁ ଆଇଛନ୍ତି?
ଇଏ ଆମ ଗାଁକୁ ଆସିଛନ୍ତି। ଗୋଟେ ଟାଇମ୍ରେ କହିଲେ ଯେ ମୁଁ ଓଳାଶୁଣିରୁ ଆସିଛି, ଆଉ ଗୋଟେ ଟାଇମ୍ରେ କହିଲେ ମୁଁ ଧବଳେଶ୍ୱରରୁ ଆସିଛି।
ନାହାନ୍ତି କେହି। ନଡ଼ିଆ ସେଇ ଘରୁ ଆଣିକି ଦେବେ।
ସେଥିଲାଗି ଆମକୁ ଟିକେ ଡର ଲାଗିଲା, କାରଣ ଏବେ ଛୁଆ ଚୋରିର ଯେଉଁ ମାନେ ଇଏଟା ଭାଇରାଲ ହେଉଛି, ତ ସେଥିଲାଗି ଅନନୋନ୍ ଲୋକ, ମାନେ ଅଜଣା ଲୋକ ଫାର୍ଷ୍ଟ ଟାଇମ୍ ନୂଆ ଗାଁକୁ ଆସିଲେ ତ ନିହାତି ଡର ଲାଗୁଛି।
ବଡ଼ ଦେଇଛି ତୁ ଦେ, ଯୋଉ ବଡ଼ା ଦେଇଛନ୍ତି ଗୋଟେ କଣ ଦେ।
ସେଥିଲାଗି ଏ ଲୋକ କ'ଣ କହୁଛନ୍ତି, ଚାଲ ତାଙ୍କ ମୁହଁରୁ ଶୁଣିବା। କିନ୍ତୁ ଏ ଦୁଇଟା କଥା ହିଁ କହିଛନ୍ତି, ସେଥିଲାଗି ଆମେ ତାଙ୍କୁ ପଚାରୁଥିଲୁ ଯେ କେଉଁଠୁ ଆସିଛନ୍ତି ବାରମ୍ବାର।
କପିଳାସରୁ ଆଇଛନ୍ତି।
ଦେଖନ୍ତୁ ଭିଡ଼ିଓଟା।
ହୁଁ, ଆମେ ଖାଇନୁ, ଖାଇବୁ ଏବେ। ଭାତ ଭଜା ଫଜା ହଉଛି। ହଁ, ଆମ ଘର ବଣ୍ଟା ହେଇନି, ଆମ ଜେଜେମା କେବଳ ସେ ଘରେ ରହୁଛନ୍ତି।
ଯଦି ପଖାଳ ଖାଇବୁ, ଗରମ ଖାଇବୁ, ଆମ ଦି ଜଣ ଠାରୁ ଅଲଗା ଖାଇବୁ।
କାହିଁକି ଅଲଗା ଖାଇବ?
ଦେ।
ଘିଅ ପଡ଼ିଛି ବୋଲି ଏମିତି ତୁ ଖାଇବୁନୁ?
ଦେ।
ଘିଅ ଖାଇବୁନୁ? ହଁ, ମୋରି ଭାତରେ ଗରମ ଭାତ, ଘିଅ, ଆଳୁ ଭର୍ତ୍ତା ଖାଇବ।
ଏଥିରେ ପୁରେଇବୁନି, ଏଥିରେ ଖାଇବୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପୁତୁଲୁ ଭିଡ଼ିଓ ବନାଉଛି, ଆଖିରେ କେମିତି ମେଥପ୍ଲସ୍ ଲଗେଇକି ଆଖିରେ ପୁରା ଲୁହ। ତା ଆଖିକି ଦେଖ, ପୁରା କେତେ ଲୁହ, ପୁରା ମେଥପ୍ଲସ୍ ମାରିକି।
ଦେଖିଏ।
ବ୍ଲକ୍ ବ୍ଲକ୍ ବ୍ଲକ୍, ପୁରା ମେଥପ୍ଲସ୍ ମାରିକି। ଆଉ ଆମର ଏଇଠି ହେଉଛି ପୁରା ଝାକାସ ଦମଦାରିଆ ଫିଷ୍ଟ ଗୋଟେ। ଓହୋ, ଆମ୍ବ ଝୋଳ କିଏ ଖାଇବ ଆସ। ଏଲି ବାୟା ବାୟା ଆମ୍ବ ଝୋଳ ଖାଇବା ପାଇଁ ପୁରା ଜଗିକି ବଇଛି, ଉଠୁନି ବିଲକୁଲ ବି। ରାହୁଲ କୁଆଡ଼େ ଗଲା? ଆମ୍ବ ଝୋଳ କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ଆମ୍ବ ଟମାଟର ପୁରା ଟେଷ୍ଟି ଟେଷ୍ଟି ଝୋଳ ଅଛି। ଏସବୁ ଆସିକି ବସିଗଲା ପରେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଭାଙ୍ଗିଗଲା।
ଭାଇ ହାତରେ ପଡ଼ିଯାଆନ୍ତା।
ମାନେ ପିଇ ପିଇକା ଆହୁରି ହେଲାନି, ଆହୁରି ମତେ ଟିକେ ଦେ। ପିଇଯା, ଖଟା ପାଣି ଖାଲି ପିଇଯା।
ଟିକେ ଟିକେ।
ହୁଁ, ଟେଷ୍ଟି ନା? ଆମ ଘରଟା ଶୋଇପଡ଼ିବ ନା ତ? ମୁଁ କହୁଛି ମାଟି ତ ବୋଲିକି ତମ ଉପରେ କେମିତି ପଡ଼ିନି କୁହ? ଉପରେ ପଡ଼ିଥିଲେ ରହିଥାନ୍ତା। ଆମ ଘର ପୁରା ଚାଳି ଘର କରିଥିଲେ ଜେଜ, ଏଇଟା ପୋତୁଥିଲେ, ଅଧା ପଡିଛନ୍ତି।
ଆହୁରି ଇଟା
କଲର କଣ ମୁଁ ଯାଇଥିଲି?
ମୁଁ କଇ ଜାଣିନି, ତୁ ମତେ କଲର ଆଣିକି ଦେ, ମୁଁ କଇ ଜାଣିନି।
କଲର ପାଇଁ କାହାକୁ କହିଥିଲୁ?
ତତେ କହିଥିଲି।
ଫୋନରେ କାହାକୁ କହିଥିଲୁ?
ଫୋନ କହିଲି କହିଥିଲି।
ଆଉ ପଚାରୁନୁ ତାକୁ।
କାଇଁ, ତୁ ତତେ କହିଥିଲି, ତୁ ତୋ ଆଣିଦେବୁ।
ମୁଁ ଆଣିପାରିବିନି।
ତୁ ଦେ, ମୁଁ କଇ ଜାଣିନି।
ତାକୁ ପଚାରୁନୁ ସେ ଆଣିଛି କି ନାହିଁ।
ଦେ।
ତାକୁ ପଚାରୁନୁ ସେ ଆଣିଛି କି ନାହିଁ।
ସେ ଆଣିଛି ତ ସାଲ ମାରି ହଉନି।
ସେ କୋଉଠୁ ଆଣିଲା?
ସେ ବା ଆଣିନି, ସତରେ ବା ସେ ଆଣିନି। ତୋ ରାଣ କାଇଁ ପକେଇବୁ? ସେ ବା ଆଣିନି। ସେ ବା ଆଣିନି, କଣ ଆଣିଦବୁ?
ତୁ କାଇଁ ଦେ, ତୁ ଦେ।
ଲୋଭ ହଉଛି କୋଉଠି ବେ? ହାତ ରଖିନି।
ମୁଁ ଜାଣିଛି ବିରିୟାନୀ କଣ।
ଆଉ ଗୋଟେ ଜିନିଷ ଅଛି ତା ଭିତରେ।
ଅଣ୍ଡା ରୋଲ। ଅତି ପଟ ପଟ କଣ? ଏଟା ଚିକେନ। ହଁ,
ଏଇ ଅଣ୍ଡା ରୋଲ ହେଇଥିବ।
ଚିକେନ ରୋଲ। ବୋଉ ଆଇଲୁ, ମୁଁ ଖାଇବି।
ଆଉ ତୋର କଲର ଦରକାର ନାହିଁ, ବିରିୟାନୀ ଖାଇଦେବୁ।
କଲର।
କଲର ଦରକାର ନାହିଁ।
ଏଇ ନା, ଆଉ ଟିକେ ବିରିୟାନୀ ଖାଇବ।
ଆନୁ। ଆଉ ତୋ ପାଇଁ ତ ବିରିୟାନୀ ହେଇଛି, କଲର କଣ ହବ? କଲର ଦରକାର ନାହିଁ।
ପିଟଉଛୁ କାହିଁକି? ଆମ ଦିଦିକୁ ନେଇ ଦେଖେଇବି, ଦିଦି କଲର ଆଣିଛି। ଏଇଟା କଣ? ତାକୁ ରଖ।
ଚିକେନ କଷା।
ଆଉ ଏଇଟା ତୋର କଣ ହବ? ତୋ ତ ଚିକେନ ଆଇଲା, ତୁ ଖାଇବୁ, କଲର କଣ ହବ?
ମୁଁ ଚିତ୍ର କରିବି।
ଚିତ୍ର କରିବୁ? କି ଚିତ୍ର କରିବୁ?
ମୁଁ କରିବି ଠେକି ଚିତ୍ର, ଆଉ ସେଇଟା କି ଚିତ୍ର ନା, ମନ୍ଦାର ଫୁଲ, ମାଛ, ଛତା ଆଉ
ପାଣ୍ଟ ହାତ ଦଉ, ପାଣ୍ଟ ହାତ ଦଉ।
ଏ ଚପଲ ଗୁରା ମୁଁ
ମୋ ଚପଲ।
ଏଇଟା କିଏ ଖାଇବିନି।
ବା ଦେ, ଆଉ ଗୋଟେ ଟାଟି ଆଣିଲୁ।
ସାଙ୍ଗମାନେ, ପୁତୁଲୁ ଗୋଟେ କ'ଣ ବସିକି ତାର ଚିତ୍ର ଫିତ୍ର ଆଙ୍କୁଛି। କ'ଣ ଆଙ୍କୁଛି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ପୁତୁଲୁ, ତମେ କ'ଣ କରୁଛ?
ମୁଁ କରିଛି ମାଠିଆ। ଏଇଟା ମନ୍ଦାର ଫୁଲ।
ଓହୋ, ଆଉ କ'ଣ କରିବ?
ଆଉ କରିବି ମାଛ ଚିତ୍ର, ଛତା ଚିତ୍ର, ସ୍କୁଲ ଚିତ୍ର।
ଭେରି ଗୁଡ୍, ପୁତୁଲୁ ଆମର ପୁରା ଗୁଡ୍ ଗାର୍ଲ। ସେ ତାର ବସିକି କଲର୍ ଫଲର୍ ଧରି, ତା ପେନସିଲ୍ ଧରି ଚିତ୍ର ବନଉଛି। ପୁରା ଚିତ୍ର ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ପୁତୁଲୁ କେତେ ସୁନ୍ଦର ଭାବରେ ଚିତ୍ର ବନଉଛି। ତା ଚିତ୍ର ଯଦି ଆପଣମାନଙ୍କୁ ଭଲ ଲାଗିବ, ତା ଖୁସି ପାଇଁ ଗୋଟେ କମେଣ୍ଟ କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ପୁତୁଲୁ ଆଗକୁ କେଉଁ କେଉଁ ଚିତ୍ର ସବୁ କରିବ ଆପଣମାନଙ୍କ ପାଇଁ। ଆକ୍ଚୁଆଲି ତା ସ୍କୁଲରେ ତାକୁ ଦେଇଛନ୍ତି। ସ୍କୁଲ ଯେହେତୁ ଆଜି ଛୁଟି ଅଛି, ସେ ବସିକି ବନଉଛି। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ପୁତୁଲୁ ବନଉଛି ଛତା। ପୁତୁଲୁ, କ'ଣ ବନଉଛୁ?
ଛତା।
ଅମ୍ବ୍ରେଲା। ପୁତୁଲୁ, ଛତାକୁ ଇଂଲିଶରେ କ'ଣ କୁହନ୍ତି?
ଅମ୍ବ୍ରେଲା।
ଅମ୍ବ୍ରେଲା। ଶୀତ ଦିନେ, ଯୋଉ ବର୍ଷା ଦିନେ ଆମେ ବାହାରକୁ ବାହାରିଲେ ବର୍ଷା ପକେଇଲେ କ'ଣ ନେଇକି ଯିବା?
ଅମ୍ବ୍ରେଲା।
ଅମ୍ବ୍ରେଲା। ପୁରା ବନେଇ ସାରୁ, ଆପଣମାନେ ଦେଖିବେ। ଜଲ୍ଦି ଜଲ୍ଦି ଟିକେ ବନଉନୁ।
ବନେଇଛି।
ହେଲେ ଭିଡ଼ିଓ କରୁନୁ।
ଏବେ ବାଇରେ ଦେଇ ବ୍ୟାଗରୁ କରିଛି, ଏଇଥିରେ ବ୍ୟାଗ।
କମ୍ପ୍ଲିଟ୍ ମାଛ। ମାଛ କେମିତି ହେଇଛି?